ହରି ହରି ବୋଲ। ମା ମନସାକୁ ଧ୍ୟାନ କରି ହରି ହରି ବୋଲ, ହରି ବୋଲ, ହରି।
ନେତରେ, ଏ ଚମ୍ପକ ନଗର କିପରି ପୂଜା ନେବି, ତୁ ମତେ ବୁଦ୍ଧି ବତାଇ ଦେ।
ଦେବୀ ଗୋ, ଏ ନିର୍ଦ୍ଦୋଷକୁ ଦୋଷ ଦେବା ସାଧୁଜନ ମାନଙ୍କର କର୍ତ୍ତବ୍ୟ ନୁହେଁ। ତେଣୁ ଚାନ୍ଦ ଠାରୁ ପୂଜା ନେବାକୁ ହେଲେ ତାକୁ ଥରେ ସ୍ୱପ୍ନରେ ଆଦେଶ କରନ୍ତୁ।
ତାହେଲେ ଚମ୍ପକ ନଗର ଯାଉଛି ନେତ?
ହଁ, ଯାଆନ୍ତୁ ଦେବୀ। ତମର ଅଷ୍ଟାଦଶ ନାଗକୁଳ ସର୍ବାଙ୍ଗେ ଭୂଷଣ କରି ଚାନ୍ଦର ସୈନ୍ୟ ଗୃହକୁ ଯାଆନ୍ତୁ।
ତାହେଲେ ତୁ ମତେ ସର୍ପଭୂଷଣ ସଜାଇ ଦେ ନେତ।
ସଜାଇ ଦେଉଛି ଦେବୀ। ଶ୍ଵେତ ପଦ୍ମାସନ ନାଗ ବିଭୂଷଣ ରଙ୍ଗନାଥୀ ମନସା ମା, ଶ୍ଵେତ ପଦ୍ମ। କୁଟିଆ ନାଗକୁ ମା ଚୂଡ଼ କଲେ, କୁଣ୍ଡ କୁଟିଆ ନାଗକୁ ମା କାନରେ ଖଞ୍ଜି, ବାମ ପାଶେ କର୍କଟ ପରିଗଲା ରହି, ଦକ୍ଷିଣ ପାଶରେ ବଙ୍କରାଜ ଯେ ଅଛନ୍ତି, କାଳିନାଗକୁ ମାତା ହସ୍ତରେ ଯେ ଧଲେ, ଧୂଳିଆ ନାଗକୁ ମାତା ଛୁଟିଆ ଯେ କଲେ, ଏହିପରି ନାଗଭୂଷଣ ହେଲେ ମହାମାୟା। ଅନିଦ୍ରା ଯୋଗୀ ଚାନ୍ଦକୁ ମା ସ୍ୱପ୍ନରେ ଭେଟ।
ଶୁଣ ଶୁଣ ସଦାଗର ବଚନ ମୋହର, ଯଦି ପୂଜା କରିବୁ ତୁ ମୋହରି ପାଦର, ଅଳି ସଜଥାଇ ହୋଇବ ତୋହର, ଧନ ଧାନ୍ୟ ପରିପୂର୍ଣ୍ଣ ହୋଇବ ଭଣ୍ଡାର, କଲ୍ୟାଣ କରିବି ମୁହିଁ ପୁତ୍ରକୁ ତୋହର, ନିଜ ତଳେ ବାସ କର ତୁ ଚମ୍ପକ ନଗର, ଯଦି ପୂଜା ନ କରିବୁ ମୋହରି ପାଦର, ବିନାଶ କରିବି ମୁହିଁ ସମସ୍ତ।
ଜୟ ଜୟ ଶିବ ଶମ୍ଭୋ, ରକ୍ଷା କର, ରକ୍ଷା କର ଦିଗମ୍ବର। ନିଜ ଦେଖିଲେ କକୁ ସ୍ୱପ୍ନ ଦେଖା ଦିଅ, ଦେଖା ଦିଅ ଭକ୍ତକୁ ତୁମର।